ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ସରୋଜ ଦାସଙ୍କ ମରଶରୀର। ବିମାନ ବନ୍ଦରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶହୀଦ ସରୋଜଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହାପରେ ଶୋଭାଯାତ୍ରାରେ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ମରଶରୀର। କରତ କଳ ଉପରେ ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ସହ ଯନ୍ତ୍ରାଂଶ ଜବତ। ଦୀର୍ଘ ଦିନ ଧରି ବେଆଇନ ଭାବେ କରତ କଳ ଚାଲୁଥିବାରୁ କଟକ ଜିଲ୍ଲା ମାରଡ଼ା ଗାଁରେ ଭୁବନେଶ୍ୱର ବନ ବିଭାଗ, କଟକ ଭିଜିଲାନ୍ସ ଓ ସାଲେପୁର ବନ ବିଭାଗ ପକ୍ଷରୁ ଚଢ଼ାଉ ଜାରି କରିବା ସହ ବେଆଇନ କାଠ ଓ କରତକଳ ଯନ୍ତ୍ରାଂଶକୁ ଜବତ କରିଛି। କଂଗ୍ରେସ କାର୍ଯ୍ୟାଳୟ ଉଚ୍ଛେଦ ଦାବିରେ ଆଜି ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଡିଏଫ୍ଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଗୋଚର ଓ ଜଙ୍ଗଲ ଜମିରେ କଂଗ୍ରେସ କାର୍ଯ୍ୟାଳୟ ନିର୍ମାଣ ହୋଇଛି। ପରିବେଶର ସୁରକ୍ଷା ପାଇଁ ବେଆଇନ ଭାବେ ନିର୍ମାଣ ହୋଇଥିବା କଂଗ୍ରେସ କାର୍ଯ୍ୟାଳୟ 7 ଦିନ ମଧ୍ୟରେ ଉଚ୍ଛେଦ କରିବାକୁ ଦାବି କରି ଦାବିପତ୍ର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ପ୍ରଦାନ କରିଥିଲେ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ ଟାଇଫସ୍। 24 ଘଣ୍ଟାରେ ସୁନ୍ଦରଗଡ଼ରେ ଆଉ 6 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ 43ଟି ରକ୍ତ ନମୁନା ପରୀକ୍ଷାରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 361କୁ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟରୁ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହେବା ସହ 7ଟି ଗୋରୁ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସକାଳ 7ଟା ସମୟରେ ରାଜପଥ ଉପରେ ପିକଅପ୍ ଭ୍ୟାନ୍ରେ ଗୋଚାଳନ ହେଉଥିବା ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପିଛା କରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଭେଲୋରା ଛକ ନିକଟରେ ଖାଲରେ ପଡ଼ିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ଭେଟନାରୀ ବିଭାଗ ଦ୍ୱାରା ଚିକିତ୍ସା କରାଯାଇ ଗୋଶାଳାକୁ ପଠାଯାଇଥିବାର ଜଣାପଡ଼ିଛି।